ଚୌଦ୍ୱାର ଜେଲରେ ରାତି କାଟୁଛି ଅଭିଯୁକ୍ତ ଗୋପାଳ ଦାସ। ଗତକାଲି ଝାରସୁଗୁଡ଼ା ଜେଲରୁ ଚୌଦ୍ୱାର ଜେଲକୁ ଅଣାଯାଇଥିଲା। ଚୌଦ୍ୱାର ଜେଲରେ ସ୍ୱତନ୍ତ୍ର ସେଲରେ ରହିବେ ଗୋପାଳ। ସୁରକ୍ଷା ଦୃଷ୍ଟିରୁ ସ୍ଥାନାନ୍ତରିତ ପାଇଁ ଅପିଲ କରିଥିଲେ ଜେଲ୍ କର୍ତ୍ତୃପକ୍ଷ। ଗୋପାଳଙ୍କ ସୁରକ୍ଷା ଦୃଷ୍ଟିରୁ ଜେଲ୍ ବିଭାଗ କୋର୍ଟକୁ ଅପିଲ କରିଥିଲେ। କୋର୍ଟରେ ଗୋପାଳର 164 ରେକର୍ଡ କରାଯିବା ପରେ ଗୋପାଳକୁ ଅନ୍ୟ ଜେଲ୍ ନେବାକୁ କୋର୍ଟ ଅନୁମତି ଦେଇଥିଲେ। ଜେଲ୍ ଆଇଜି ପ୍ରିଜନଙ୍କ ନିର୍ଦ୍ଦେଶ କ୍ରମେ ଗୋପାଳକୁ କଡ଼ା ସୁରକ୍ଷା ମଧ୍ୟରେ ଚୌଦ୍ୱାର ଜେଲକୁ ଅଣାଯାଇଥିଲା। ମନ୍ତ୍ରୀ ନବକିଶୋର ଦାସଙ୍କୁ ଗୁଳି କରି ହତ୍ୟା ମାମଲାରେ ଅଭିଯୁକ୍ତ ଗୋପାଳ ଦାସଙ୍କୁ କ୍ରାଇମବ୍ରାଞ୍ଚ 13 ଦିନ ଧରି ରିମାଣ୍ଡରେ ନେଇ ପଚରାଉଚରା କରାଯାଇଥିଲା। ତୃତୀୟ ପର୍ଯ୍ୟାୟ ରିମାଣ୍ଡ ଶେଷ ହେବା ପରେ ତାଙ୍କୁ ଝାରସୁଗୁଡ଼ା ଜେଏମ୍ଏଫ୍ସି କୋର୍ଟରେ ହାଜର କରିଥିଲା କ୍ରାଇମବ୍ରାଞ୍ଚ। ସୁରକ୍ଷା ଦୃଷ୍ଟିରୁ ଗୋପାଳକୁ କଡ଼ା ସୁରକ୍ଷା ମଧ୍ୟରେ ଚୌଦ୍ୱାର ଜେଲକୁ ଆଜି ଅଣାଯାଇଛି। ଏଠାରେ 24 ଘଣ୍ଟିଆ ସିସିଟିଭି କବ୍ଜାରେ ରହିବ। ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ ମଧ୍ୟ ଶୁଣାଣି ସମୟରେ ହାଜିର ହେବ। ତେବେ ପୂର୍ବରୁ ସାରଥୀ ରହୁଥିବା ସେଲ୍ରେ ଗୋପାଳକୁ ରଖାଯାଇଛି। ଚୌଦ୍ୱାର ଜେଲକୁ ପ୍ରବେଶ ସମୟରେ ଆଣ୍ଠେଇକି ଚଟାଣରେ ମୁଣ୍ଡିଆ ମାରିଥିବା ଦେଖାଦେଇଛି। Bureau report, J News Odia.